ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଗୋଟେ ନୂଆ ଟପିକ୍ ସହିତ ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। ସବୁ ଷ୍ଟୁଡେଣ୍ଟ ଆପଣ ଏ ଭିଡ଼ିଓରେ ରିଲେଟ୍ କରିପାରିବେ ପାଠପଢ଼ା ବିଷୟରେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ଷ୍ଟୁଡେଣ୍ଟ ଅଛନ୍ତି, ପାଠ ଛୋଟ ପିଲା ଅଛନ୍ତି, ପାଠ ପଢ଼ିବା ତ ନିହାତି ଭାବରେ ବାଉଣ୍ଡ। ଆପଣ ନିଶ୍ଚିନ୍ତ ଭାବରେ ପାଠ ପଢ଼ନ୍ତୁ। ସେଇ ଟପିକ୍କୁ ନେଇକରି ଆଜିର ଭିଡ଼ିଓଟି କେବେ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆପଣ ଯଦି 100 ବାହାନା ବନାଉଛନ୍ତି ପାଠ ନ ପଢ଼ିବା ପାଇଁ, ହଜାରେ କିଛି ରିଜନ୍ ରହିଛି, କାରଣ ରହିଛି ପାଠ ପଢ଼ିବା ପାଇଁ। ତେଣୁ ସେଥିରୁ କିଛି ରିଜନ୍, ଗୋଟେ ରିଜନ୍ ମୁଁ ଆପଣଙ୍କୁ କହିବି, ଯାହାଫଳରେ କି ଆପଣମାନେ ବାଉଣ୍ଡ ହେବେ ଏବଂ ବାଧ୍ୟ ହେବେ ଏବେଠାରୁ ପାଠ ପଢ଼ିବା ପାଇଁ। That is your right. That is your right to study. That is your right to get success. ତେଣୁ ଆମକୁ ଆମର ହ୍ୟୁମାନ୍ ରାଇଟ୍ସ ରହିଛି ବା ଅଧିକାର ରହିଛି ପାଠ ପଢ଼ିବା ପାଇଁ। ଆମେ ତାକୁ କ'ଣ ପାଇଁ ନେଗ୍ଲେକ୍ଟ କରିବା, ଡାଇଭର୍ଟ କରିବା କ'ଣ ପାଇଁ? ଆମକୁ ପାଠ ପଢ଼ିବାର ଅଧିକାର ରହିଛି। ଆମେ ନିଶ୍ଚିନ୍ତ ଭାବରେ ପାଠ ପଢ଼ିବା, ସକ୍ସେସ୍ ପାଇବାର ଅଛି। ଆମେ ବାପା ମାଆଙ୍କୁ ଫାଇନାନ୍ସିଆଲ ସପୋର୍ଟରୁ ଏର୍ଲି ରିଟାୟାରମେଣ୍ଟ ଦେବାର ଅଛି। ଯଦି ଆମେ ପାଠ ପଢ଼ିଥିବା ନା, ସେ ଯେଉଁ ପରିଶ୍ରମର ଫଳ ଆମକୁ କେବେ ବି ବେକାର ଯିବ ନାହିଁ, କେବେ ବି ସେଇଟା ଫେଲିଓର ହେବ ନାହିଁ। ଆମକୁ ନିଶ୍ଚିନ୍ତ ଭାବରେ ସକ୍ସେସ୍ ମିଳିବ।
ଆପଣଙ୍କର ଏ ଅଧିକାର ଆପଣଙ୍କର ନାହିଁ କି ଆପଣ ନିଜ ଜୀବନକୁ ବହୁତ ଭଲରେ ଜିଇଁବେ, ଯେଉଁଥିପାଇଁ ଆପଣଙ୍କ ବାପା ମା' ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ଏତେ ପଇସା ଲଗେଇ ଦେଇଛନ୍ତି ଆପଣଙ୍କ ପାଠପଢ଼ାରେ, ବହୁତ ସ୍ୱପ୍ନ ଦେଖିଛନ୍ତି। ସେମାନଙ୍କର ସ୍ୱପ୍ନକୁ ସାକାର କରିବା ଆପଣମାନଙ୍କର ନିହାତି ଭାବରେ ହକ୍ ଅଛି, ଅଧିକାର ଅଛି। ଆପଣମାନଙ୍କର ଏ ଅଧିକାର ବି ଅଛି, ଯେଉଁ ଲୋକମାନେ ଆପଣଙ୍କୁ କହୁଛନ୍ତି ତୁ କିଛି କରିପାରିବୁନି, ତୋ ଦ୍ୱାରା ଏ କାମ ହେବନି, ସେମାନଙ୍କ କଥାକୁ ମିଛ ସାବ୍ୟସ୍ତ କରିଦେବେ। ପାଠ ପଢ଼ିକିରି ଆପଣ ନିଜକୁ ନିଜ ଆଗରେ ପ୍ରୁଭ୍ କରିପାରିବେ, ନିଜ ପାଇଁ ଗୋଟେ ବେଟର୍ ଭର୍ସନ୍ ତିଆରି କରିବେ କି ଆପଣଙ୍କର ଏ ବି ଅଧିକାର ରହିଛି। ଆପଣଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିବ, ଗାଡ଼ି, ବାଙ୍ଗଲୋ, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥିବ। ଆପଣଙ୍କ ବାପା ମାଆଙ୍କୁ ବୃଦ୍ଧା ଅବସ୍ଥାରେ ଠିକ୍ ସେ କେୟାର କରିପାରୁଥିବେ। ଆଉ ସେ କେୟାର କରିବା ପାଇଁ ଆପଣଙ୍କୁ ପାଠପଢ଼ା ପ୍ରତି ଯେଉଁ କେୟାରଲେସନେସ୍ରୁ ହିଁ ବାହାରି ଯିବାକୁ ପଡ଼ିବ। ତାହେଲେ ହିଁ ଆପଣ କେୟାରଫୁଲ୍ ଭାବରେ ପାଠ ପଢ଼ିଲେ ହିଁ ସକ୍ସେସଫୁଲ୍ ପାଇପାରିବେ। So find out that one and only reason to study. ଯଦି ଆପଣ ଆଜି ଗରିବ ଅଛନ୍ତି, then study hard. ଆପଣଙ୍କ କଥା କେହି ମାନୁନାହାନ୍ତି, study hard and prove your knowledge. ଆପଣଙ୍କୁ ସମସ୍ତେ ଥଟ୍ଟା କରୁଛନ୍ତି, ମଜାକ ଉଡ଼ାଉଛନ୍ତି ଆପଣଙ୍କର, then study hard and become powerful. ତେଣୁ always be a leader and the leadership comes from knowledge. ସବୁବେଳେ ନିଜର ନିଜେ ଲିଡ଼ର ବନନ୍ତୁ ଏବଂ ଦମ୍ ଲଗେଇକିରି ପଢ଼ନ୍ତୁ, ସବୁ ଏନର୍ଜି ଲଗେଇ ଦିଅନ୍ତୁ ପାଠ ପଢ଼ାରେ। ଯେତେ ବି ଇମ୍ପସିବୁଲ୍ ହେଉନା କାହିଁକି, ଏମିତି ଦିନଟା ପାଠ ପଢ଼ାରେ ବି ବିତିଯାଉ, ରାତି ସାରା ନ ଶୋଇକିରି ପାଠ ପଢ଼, it doesn't matter. କିନ୍ତୁ ତାପରେ ଯେଉଁ ଆମର ଯେଉଁ ସକ୍ସେସଫୁଲ୍ ଫିଲିଙ୍ଗସ୍ ଅଛି ନା, ଏମିତି ବଢ଼ିଆ ଫିଲିଙ୍ଗସ୍ ଆଉ କେଉଁଠି ବି ନାହିଁ, କୌଣସି ଜିନିଷରେ ଏମିତି ନାହିଁ। ଯେଉଁ ପିଲାମାନେ ସକ୍ସେସଫୁଲ୍ ପାଉଛନ୍ତି, ତାଙ୍କ ପଛରେ ଗୋଟେ ଦିନର ହିଁ ପରିଶ୍ରମ ଲାଗିନଥାଏ, କେତେ ଦିନର, ରାତିର, ମାସର, ବର୍ଷର ପରିଶ୍ରମ ସାମିଲ ହୋଇଛି। ସେ ସବୁ ସାମିଲ ହେଲା ପରେ ହିଁ ତାଙ୍କୁ ଏତେ ବଡ଼ ସକ୍ସେସ୍ର ପାହାଚରେ ସେମାନେ ଠିଆ ହେଇଛନ୍ତି। So find out your reason to study. କ'ଣ ପାଇଁ ମୁଁ ପାଠ ପଢ଼ିବି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। Just get up and see your face in mirror. ଯାଆନ୍ତୁ ଆଉ ମିରର୍ ସାମ୍ନାରେ ଠିଆ ହେଇଯାଆନ୍ତୁ। କ'ଣ ଦେଖୁଛନ୍ତି ଆପଣ? ଯେଉଁ ମିରର୍ ସାମ୍ନାରେ ଆପଣଙ୍କ ଚେହେରାରେ କ'ଣ ଦେଖୁଛନ୍ତି ଆପଣ? ଗୋଟେ ଲୁଜର୍ ପର୍ସନ୍ ନା ଗୋଟେ ଜିଦି ପର୍ସନ୍, ଯିଏ ସକାଳୁ ଉଠିଲେ ଥକା ଫିଲ୍ କରେ, ଟାୟାର୍ଡ଼ ଫିଲ୍ କରେ, ବହୁତ କଷ୍ଟରେ ଉଠେ, ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି ନା ଲୋକମାନେ ସକାଳୁ ଉଠି ଯାହା ନାଁ ପେପରରେ ବାହାରିଛି ଦେଖୁଛନ୍ତି, ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି? ଆଜି ଆପଣମାନଙ୍କୁ ଯାହା ବି ନଜର ଆସୁଛି ମିରର୍ ସାମ୍ନାରେ, ସେଇଟା ହିଁ ଆପଣ ଆଉ କିଛି ବର୍ଷ ପରେ ବନିଯାଇଥିବେ। ସେଇଟା ହିଁ ବନିବାର ଅଛି ଆପଣଙ୍କୁ। ସେଇ ଷ୍ଟେଜ୍ରେ ଆପଣ ହିଁ ଠିଆ ହେଇଥିବେ। ଏ ସବୁ କିଛି ଚମତ୍କାର। ଆପଣ ନିଜ ବିଷୟରେ ଯାହା ଭାବୁଥିବେ, ସେ ହିଁ ବନିଯିବେ। ଏ ହେଉଛି ଗୋଟେ ଭଗବାନଙ୍କର ବରଦାନ ସଦୃଶ ମଣିଷମାନଙ୍କ ପାଇଁ। ଆପଣ ଯାହା ଭାବିଥିବେ, ଚିନ୍ତା କରିଥିବେ, ସେମିତି ଯଦି କିଛି ପରିଶ୍ରମ କରିଥିବେ ଏବଂ କାମ କରିଥିବେ, ନିଶ୍ଚିନ୍ତ ସେ ଷ୍ଟେଜ୍ରେ ହିଁ ଆପଣ ଥିବେ, ଯଦି ଆପଣ ଚାହିଁବେ। ତେଣୁ ଆପଣ ଆଜି ଚାହିଁବେ, ମୁଁ ଆଜି ଇଚ୍ଛା ହେଉନି ପାଠ ପଢ଼ିବାକୁ, ମୁଁ ପଢ଼ିବିନି, ତାହେଲେ କେବେ ବି କେହି ଆପଣଙ୍କୁ ସେ ପଢ଼େଇ ପାରିବେ ନାହିଁ। ଆଉ ଯଦି ଆପଣ ଚାହିଁବେ, ଏସ୍, ମୁଁ ଆଜି ପଢ଼ିବି, ନିଶ୍ଚିନ୍ତ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବି, ତାହେଲେ ଆପଣ ଅଟୋମେଟିକ୍ ପଢ଼ିପାରିବେ। ଯଦି ଚାହିଁବେ, ମୁଁ ବହି ଧରୁ ଧରୁ ନିଦ ଆସୁଛି, ମୁଁ ଶୋଇପଡ଼ିବି, ତାହେଲେ ଆପଣ ପକ୍କା ନିଦ ଆସିବ, କେହି ବି ଅଟକେଇ ପାରିବେ ନାହିଁ। ଆଉ ଯଦି ଆପଣ ଭାବିବେ, ଆରେ ମୋର ତ ବହୁତ ବଡ଼ ଏମ୍ ଅଛି, ତାକୁ ଫୁଲଫିଲ୍ କରିବାର ଅଛି, ମୋ ଡ୍ରିମ୍ ଅଛି, ସେ ଡ୍ରିମ୍ ଠାରୁ ଏ ଯେଉଁ ନିଦ ଡ୍ରିମ୍ ଏତେ ଜରୁରୀ ନୁହେଁ, ତାହେଲେ ଅଟୋମେଟିକ୍ ଆପଣ କ'ଣ କରିବେ? ଦେଖିବେ ସେ ନିଦ କୁଆଡ଼େ ହଜିଯିବ, ଆପଣ ଜାଣି ବି ପାରିବେନି। This is the power of self belief. This is the law of attraction and this is the law of nature. You become as you think and do. ଆପଣଙ୍କର ଯେଉଁ ଗୋଟେ ବି ରିଜିନ୍ ଅଛି ନା ପାଠ ପଢ଼ିବା ପାଇଁ, ସେ ଗୋଟେ ରିଜିନ୍ ମୋର୍ ଦେନ୍ ସଫିସିଏଣ୍ଟ ଆପଣଙ୍କୁ ପଢ଼େଇବା ପାଇଁ, ରାତି ଅନିଦ୍ରା କରିବା ପାଇଁ। And that is the right to achieve your dreams and that is the right to achieve your goals. ଆପଣଙ୍କ ସ୍ୱପ୍ନକୁ ପାଇବାର ଅଧିକାର କେବଳ ଆପଣଙ୍କ ପାଖରେ ହିଁ ଅଛି। ଆପଣ ହିଁ ତାକୁ ପୂରଣ କରିପାରିବେ, ଆଉ କେହି ବି ଚାହିଁଲେ ପୂରଣ କରିପାରିବେ ନାହିଁ। ଆପଣ ସବୁବେଳେ ଭାବିବେ, ଆଜି ଯେଉଁ ସିଚୁଏସନ୍ ଦେଇକରି ମୁଁ ଗତି କରୁଛି, ହୁଏତ କାଲି ନଥିବ, ସବୁ ବଦଳି ଯାଇଥିବ। ଏମିତି ଗୋଟେ ଦିନ ଆସିଥିବ, ଆପଣଙ୍କ ନାଁ ଆନାଉନ୍ସମେଣ୍ଟ ହେଉଥିବ as a school topper, as a college topper, as a UPSC topper. କେତେ ପରିମାଣରେ ଆପଣ ସେଦିନ ପ୍ରାଉଡ଼୍ ଫିଲ୍ କରିବେ, ମୁଁ କାଉଣ୍ଟ ତ କରିପାରୁନି। ଆପଣଙ୍କ ମାନେ ଏତେ ଆପଣଙ୍କ ହାତରେ ଗୋଟେ ଡ୍ରିମ୍ ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ ଥିବ, କେତେ ଖୁସି ଆପଣ ହେଇଥିବେ ସେଦିନ। ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେତେ ଲୋକ, ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଥିବେ ଆପଣଙ୍କ ପାଇଁ। That is the unique of success. ସେଥିପାଇଁ ସବୁ ଷ୍ଟୁଡ଼େଣ୍ଟ ମାନେ ପାଠ ପଢ଼ନ୍ତୁ। ସବୁ ଯିଏ ଯେଉଁ ଷ୍ଟେଜ୍ରେ ଅଛି, ଯେଉଁ କାମ ପାଇଁ ଆଭେଲେବୁଲ୍ ଅଛନ୍ତି ଆପଣମାନେ, ସେଇଟାକୁ 100% ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଉ ସକ୍ସେସଫୁଲ୍ ଏମିତି ଗୋଟେ ମାଟି, ଗୋଡ଼ି, ବାଲି, ସିମେଣ୍ଟରେ ଜିନିଷ ନୁହଁ, ଯିଏ ଗଢ଼ା ହେଇ ଆପଣଙ୍କ ସାମ୍ନାକୁ ପଳେଇ ଆସିବ, ଠିଆ ଥୁଆ ହେଇଥିବ, ଆପଣମାନେ ତାକୁ ନେଇଯିବେ, ସେମିତି କେବେ ବି ନୁହେଁ। ଆପଣଙ୍କର ବହୁତ ବର୍ଷର, ମାସର ପରିଶ୍ରମ ଦରକାର, ସମୟ ଦରକାର। ସେତିକି ଦେଲେ ହିଁ, ସେତିକି ଡେଡିକେଟେଡ଼ ହେଲେ ହିଁ ଆପଣ ସକ୍ସେସ୍ ଭଳି ଗୋଟେ ଜିନିଷକୁ ଆଚିଭ୍ କରିପାରିବେ। ତେଣୁ ସବୁ ପିଲାମାନଙ୍କୁ ଆମେ କହିପାରିବି ଏ ଭିଡ଼ିଓ ମାଧ୍ୟମରେ, ସବୁ ଏନର୍ଜି ଲଗେଇ ଦିଅନ୍ତୁ ପାଠ ପଢ଼ିବା ପାଇଁ, ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାମ୍ନାରେ ସକ୍ସେସଫୁଲ୍ ଜିନିଷଟା ଆଚିଭମେଣ୍ଟ ଠିଆ ହେଇଥିବ। ସୋ ଆଜି ପାଇଁ ଏତିକି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକିରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ହିଁ ଦେଖିପାରିବେ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ମେନଲି ଷ୍ଟୁଡ଼େଣ୍ଟମାନଙ୍କ ପାଖରେ। ସୋ ସେୟାର କରନ୍ତୁ। Thank you, thank you so much again.